କ'ଣ ଖାଉଛୁ?
ମଥୁରା କେକ୍।
ଦେଖେଇଲୁ, ଖାଇଦେ। ତ ଗୁନୁ ସାଙ୍ଗରେ ଆଜି ମୁଁ ଆସିଛି, ମଥୁରା କେକ୍ ଖାଉଛି। ଏଇଟା ଟୋଟାଲି ଗୋଟେ ଭଲ ଛକ ଉପରେ ଦୋକାନଟା ହେଇଛି, ପୁରା ମଝିରେ। ଆଉ ଖାଇବୁ? ମୁଁ ବି ଖାଉଛି। କୁଆଡ଼େ ଯିବା, କୁଆଡ଼େ ଯିବା ଆଉ?
ଗୁପଚୁପ ଖାଇବା।
ଆଉ କ'ଣ?
ଆଉ ବୁଲିବାଲିକି ଯିବା ଆଉ।
କୁଆଡ଼େ ଯିବା?
ଘର ଆଡ଼େ, ଚାରିଆଡ଼େ ଏମିତି ବୁଲିବା।
ଚାରିଆଡ଼େ ବୁଲିବା। ଏଇଟା ଭିଡ଼ ହେଇନି ନା, ଅବିକା ଟାଇମ୍ ହେଇଛି 4ଟା, 4ଟା ବାଜି। ଧୀରେ ଧୀରେ ଭିଡ଼ ହେଲାଣି, ଆଗକୁ ବି ହବ। ଆଉ ଚାଲ ଆମେ ବୁଲିବା। ତ ଗୁନୁ ଆମର ଖାଇବ ଗୁପଚୁପ ବର୍ତ୍ତମାନ।
ତୁ ଖାଇବୁନି?
ହୁଁ, ମୁଁ ଖାଇବି। ସିଆଡ଼ୁ ଚାଲ, ମୁଁ ସେଇଥିରୁ ଖାଇବି, ସେଇଥିରୁ ଖାଇବି, ତୋରି ଥାଳିରେ। ଭାଇ ଆମର ପାଣି ପୁରା ସ୍ପେଶାଲ କରି ବନେଇଛନ୍ତି।
ଶୁଖିଲା ଦାଦୁ, ପାଣି ଖାଇବିନି।
ତାକୁ ଆଉ ଶୁଖିଲା ଦିଅ, ସେ ଖାଇସାରୁ। ଧୀରେ ଧୀରେ ଭିଡ଼ ଜମୁଛି, ଦେଖାଯାଉ। ଭଲ ଲାଗୁଛି? ରାଗ ହେଇଛି? ଭଲ ଲାଗୁଛି ତ? ହଉ, ତ ବର୍ତ୍ତମାନ ସରିଗଲା ଖାଇବା। ଗୁନୁ, ରାଗ ଲାଗିଲା? ଏତେ ବି ରାଗ ଲାଗିଲା?
ତୁ ଖା, ମୁଁ ଖାଇବିନି।
ଖାଉନୁ କାହିଁକି? ତ ସନ୍ଧ୍ୟାରେ ମେଳା ଲାଗିବ ବୋଲି ପୁରା ଅଲଗା ପ୍ରକାର ଭିଡ଼ ଜମୁଛି। ତ ଦୋକାନୀ ଭାଇମାନେ ସବୁ ତାଙ୍କ ଜିନିଷ ଲଗେଇଲେଣି ଏଠି। ଖାଇବା ଦୋକାନ ସବୁ ଖାଇବା ପ୍ରସ୍ତୁତି କଲେଣି ସବୁ ସନ୍ଧ୍ୟା ପାଇଁ। ଏଇପଟେ ଖାଇବା ପ୍ରସ୍ତୁତ ହେଉଛି। ଗୁପଚୁପ ଭାଇମାନେ ସବୁ ଆଳୁ ଫାଳୁ ଚକଟି ରେଡ଼ି କଲେଣି। ଏପଟେ ବି ସବୁ ଛଣାଛଣି ଚାଲିଛି।
କୁଆଡ଼େ ବୁଲି?
ଆଉ ବୁଲାବୁଲି ସଇଲା?
ହୁଁ।
ଆଉ ସନ୍ଧ୍ୟାବେଳୁ ବୁଲିବାକୁ ଯିବ ନା ନାଇଁ?
ହୁଁ, ଯିବି, ବ୍ୟାଟ୍ ବଲ୍ କିଣିକି ଆସିବି।
ତାପରେ ଆଉ କ'ଣ କିଣିବୁ?
ଖାଇ ପିଇକି ଆସିବି ଆଉ।
ଖାଇ ପିଇକି ଆସିବୁ? ହଉ, ସନ୍ଧ୍ୟାବେଳେ ଯିବା ବୁଲିବା। ଆଉ ବର୍ତ୍ତମାନ ଆଜି ଆମର ବୁଲା ହେଉଛି। ଛୁଆମାନେ ଆସିଛନ୍ତି ଖେଳିବା ପାଇଁ। ଛୁଆମାନଙ୍କ ପାଇଁ ପଡ଼ିଛି ସବୁ ଖେଳନା। ଏଇଟା ବେଲୁନ, ମାନେ ତା ଉପରେ ଚଢ଼ିକି ପୁରା ଡେଇଁବେ, ଯେମିତି ଡେଉଁଛନ୍ତି ଦେଖନ୍ତୁ। ପୁଅ, ଆଉ ବୁଲିବୁ? ଆଉ ବୁଲିବୁ?
ତୁ ତୋ ପଇସା ରଖ, ଏପଟ ପଇସା ଏପଟ ଛାଡ଼େ।
ଛୁଆମାନଙ୍କ ପାଇଁ କେତେ ସାରା ଖେଳନା ପଡ଼ିଛି ଆଜିକାଲି ଖେଳକୁଦ କରିବା ପାଇଁ।
ଚପଲ କାଢ, ଚପଲ।
ଏ ପଇଲା। ନାଇଁ ନାଇଁ ନାଇଁ, ତୁ ଉପରକୁ ଚାଲ, ଉପରକୁ ଚାଲ, ଚପଲ କାଢ, ଚାଲ ଚାଲ।
ଅନାଇଲୁ, ବାଡ଼ ଖାଇବୁ, ଟୋଟାଲି ପକେଇଦେବି, ଦେଖିବୁ। ନେଇଗଲ, ନେଇଗଲ, ଆଗକୁ ନେଇଗଲ, ଆଗକୁ ନେଇଗଲ।
ତ ଝିଅ ଆମର ଡରୁଛି, ପୁଅ ଆମର ଯାଉନି ଉପରକୁ। ଯ ଯ, ଉପରକୁ ଯ, ଉପରକୁ ଚଢ, ଉପରକୁ ଚଢ, ଯ ତୁ ଉପରକୁ ଚଢ, ଉପରକୁ ଚଢ।
ଖୋଲ ତୋ।
ଯ, ଉପରକୁ ଚଢ, ଉପରକୁ ଚଢ। ଦିଦି ଦିଦି ସାଙ୍ଗେ ଯା ଉପରକୁ।
ଆ ଫୋନ କାର ଖୋଲ।
ଚଢ ଚଢ, ଉପରକୁ ଚଢ। ଯାଉନି କାଇଁ? ଯାଉନି, ଡରୁଛି।
ଏଇ ଦେଖ, ଚଢିଗଲେ ଦେଖ।
ହଁ, ଆ।
ଯା।
ଆ ତଳକୁ ଆ ବାରି। ଆ ଆ ଆ ଆ। ଆ ଜୋରା ଜୋରା। ସେପଟେ ସେପଟେ ବୁଲିକା।
ଜଲ୍ଦି ଯା, ସେ ଏପଟେ ଚଢ଼, ସେପଟେ ଆ। ଜଲ୍ଦି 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 ଚାଲେ ଚାଲେ, ଆଉ ଉପରକୁ ଚାଲ, ଆଉ ଉପରକୁ। କୁହ, କୁଆଡ଼େ ଯିବା? ଇଆଡ଼େ ହାତ ଦ, ହାତ ଦ, ହାତ ଦ, ହାତ ଦ। କୁଆଡ଼େ? ତା ଉପରକୁ ଯିବା? ନାଇଁ ନାଇଁ, ଇଆଡ଼େ ଇଆଡ଼େ ଇଆଡ଼େ, ଏଠିକି ଯିବା। ଏଇ ସେଠିକି ଯିବା, ସେଠିକି ଯିବା। ଏ ଆଉ ଥରେ ମାର। ଏ ବୋପା, ଯିବା ଯିବା ର। ଯ, ଠିଆ ହ, ଠିଆ ହ, ଯ ଠିଆ ହଉନୁ। ମଝିକି ଯା। ତ ବର୍ତ୍ତମାନ ଆମେ ଯାଉଛୁ ପୁରା ଯୋଉଠି ମେଳା ପଡ଼ିଛି, ଯୋଉଠି ଆମର ଛୋଟ ଛୁଆଙ୍କର ଯୋଉଠି ବୋଟିଂ ହୁଏ, ସେ ଜାଗାକୁ ବର୍ତ୍ତମାନ ଆମେ ଯାଉଛୁ। ତ ଅନ୍ଧାର ହବା ସାଙ୍ଗେ ସାଙ୍ଗେ ଲୋକମାନଙ୍କର ଭିଡ଼ ବି ଜମି ଯାଉଛି, ପୁରା ପ୍ରବଳ ଭିଡ଼। ତ ଆଉ କିଛି ସମୟ ପରେ ଷ୍ଟେଜ ଉପରେ ମେଲୋଡି କାର୍ଯ୍ୟକ୍ରମ ଆରମ୍ଭ ହେଇଯିବ। ଏଇପଟେ ପୁରା ଏଇପଟେ।
ଭିଡିଓ କରୁଛ କଣ?
ହଁ।
ତମ ବୋଉକୁ ନେଇକି ଦେଖିବ ନା କଣ?
କାହାକୁ?
ତମ ବୋଉକୁ।
ମୋର?
ହଁ।
ପ୍ରବଳ ଭିଡ଼।
ଆଉ ରାତିରେ ଆସିବେ ତ?
ତ ସବୁ ପ୍ରକାର ଖାଇବା ଷ୍ଟଲ୍ ସବୁ ସେଇପଟେ ପଡ଼ିଛି।
ସେ ଡେଙ୍ଗି ଯାଇଥିଲା, ଆଜି ତିନିଥର ହେଲା।
ଆଜି ତାହେଲେ ବୁଲିବୁ ଫାଇନାଲି? ହଉ, ବୁଲିବା ଆଉ।
ବୁଲିବା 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 ବୁଲିବା।
ଆଜି ଏଇପଟେ ବୋଟିଂ କରିବ।
ବୁଲି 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 ଯାଇକି 9ଟା ରାତି।
ଆଗକୁ ଚାଲ। ବସିଲୁ ବା ସେପଟେ? ଆହୁରି ବସିବୁ? ଏ ବାଁ ପଟେ ପୁରା, ବାଁ ପଟେ।
ବାପଟା।
ଏ ବାଁ ପଟେ ପୁରା। ହଁ, ଏଇପଟେ।
ବାପଟେ।
ଝିଅ ରହିଯା ରହିଯା। ତ ବର୍ତ୍ତମାନ ଆମେ ଆସିକି ଆମ ଛୋଟ ଛୁଆଙ୍କର ଯୋଉଠି ବୋଟିଂ ହୁଏ ସେଇଠି ଆସି ପହଞ୍ଚି ଯାଇଛୁ। ତ ଦେଖନ୍ତୁ ଛୋଟ ଛୁଆମାନେ କେମିତି ବୋଟିଂ କରୁଛନ୍ତି। ତୁ କରିବୁ ବୋଟରେ ବୁଲିବୁ, ଚଲେଇ ପାରିବୁ ଟି? କୁହ, ବୁଲିବୁ ବୁଲିବୁ। ସେ ପୁରା ଖୁସି ଅଛି ବୁଲିବ ବୋଲି। ର ର ର ର, ଓହ୍ଲେଇ ଯା, ଓହ୍ଲେଇ ଯା, ଯା ନା, ଓହ୍ଲେଇ ପଡ଼। ସେଇଠି ସେଇଠି ଠିଆ ହ। ଧୀରେ ଧୀରେ। ହଁ ହଁ, ଯିବ। ଜଣେ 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 ରହ। ଏଇ ଧୀରେ କିନା ଜୋତା କାଢ। ଏ ଯୋଉଠି ଉଠିଗଲ, ଯୋଉ ଉଠିଗଲ, ଟିକେ ଟିକେ ଉଠିଗଲା, ଟିକେ ଉଠିଗଲା, ଇଆଡ଼ୁ ପଳେଇ ଆସ। ଦେଖା। ସେ ଖାଲି ବାଉଳା ହଉଛି ବା।
ଆସ, ଆସ୍ତେ ଆସ। ହଁ, ଏଇଠି ଚପଲ ଏଇଠି ଅଛି, ଚପଲ ଏଇଠି ଅଛି।
ପୁଅ, ଏ ପୁଅ।
ଏ ପୁଅ, ଏଇ ଇଆଡ଼େ ଇଆଡ଼େ ଇଆଡ଼େ।
ସେ ମାରିଛି ଆଉ ସେ ଗୋଟାଏ ହାତରେ ମାରୁଛି। ଏ ଇଆଡ଼ା ଆଗକୁ ଆ। ପୁଅ, ପୁଅ, ଏ ପଡ଼ିବୁ, ମାଡ଼ ଖାଇବୁ। ସେନ୍ ମାର ଏଇଟା, ସେଟା ମାର ଏମିତି। ଏଇ ପଡ଼ିବୁ ବା। କଣ କହିଲୁ?
ଆଉ ଆଗରେ ଜଣେ ଥିଲା।
ଦେଖିବା ଚାଲ।
ଖେଳିଆ ଖେଳିଆ।
ଏଠି ସବୁ ପ୍ରକାର କୁଲା ବାଉଁଶିଆ ଆପଣମାନେ ପାଇବେ। କୁଲା ବାଉଁଶିଆ, ଡାଲା, ଝାଡ଼ୁ ବି ଅଛି। ଏପଟେ ଗରମ ଗରମ ମକା, ଆଉ ଏପଟେ କଟଲେଟ୍, ଭାରତ ପ୍ରସିଦ୍ଧ ମଥୁରା କେକ୍, ଯୋଉଟାକି ମୋର ଫେଭରେଟ୍, ମୋର ନୁହଁ ଖାସ୍ ସମସ୍ତଙ୍କର ଫେଭରେଟ୍। ଆଜି ବି ଭିଡ଼ ବହୁତ ଅଛି, ତ ଆଉ ଟିକେ ସନ୍ଧ୍ୟା ହେଇଗଲେ ଆହୁରି ଭିଡ଼ ହେଇଯିବ। ଏବେ 6:30 ହେଇଛି, 7:30 8ଟା ରାତି ବେଳକୁ ଆହୁରି ବହୁତ ଭିଡ଼ ହେଇଯିବ ଏଇ ଜାଗାଟା। ଯୁଆଡ଼େ ଦେଖିବ ବାସ୍ ଖାଲି ମଥୁରା କେକ୍ ହିଁ ମଥୁରା କେକ୍। ବୁଲିବାକୁ ଆସିছে ନା ଯୋଉ କ'ଣ କ'ଣ ବୁଲିଲୁ? ଧୀରେ ଧୀରେ ମାର, ଧୀରେ ଧୀରେ। ପ୍ରବଳ ଭିଡ଼। ତ ବର୍ତ୍ତମାନ ଆଉ କିଛି ସମୟ ପରେ ଷ୍ଟାର୍ଟିଂ ହେଇଯିବ ମେଲୋଡି କାର୍ଯ୍ୟକ୍ରମ।
ତା ସହିତ ମା ଧାକୁଲେଇ ବିଦ୍ୟାପୀଠର ଯେଉଁ ଛାତ୍ରଛାତ୍ରୀ ଅଛନ୍ତି, ତାଙ୍କ ମଧ୍ୟରେ 18-19ରେ ଯେଉଁ ପିଲା ପାସ୍ କରିଥିଲେ, ସେ ହେଲେ ସ୍ୱାତିମୟୀ ରାଉତ।
ହେଇ, ସିଆଡ଼େ ନେଇଥାନ୍ତୁ। ସେଇଆକୁ ବା ସେମିତି ହବ। ଏଇଟା କେମିତିଆ? ଏ ସିଏ ଖାଲି ସେମିତିଆ ଚିତ୍ର ହେଇଛି, ସେମିତିଆ ଚିତ୍ର ହେଇଛି। ନାହିଁ, ତୁ ଖା, ସେଇଆକୁ ଖା। କଣ ପଢୁଛୁ? କଣ ପଢୁଛୁ? କଣ ମାରିକି ବି ପକେଇବି?
କଣ ପକେଇଲେ କଣ ଆଉ ବାଳ ଅଛି? ଆଉ ଡରଉଛି କାହାକୁ?
ବା ହେଇଗଲା ଆଉ।
ମତେ କେହି ଗୁପଚୁପ ଦଉନାହାନ୍ତି।
ଆରେ ଭାଇ, ଭଲ କି ଚକଟୁଛୁ ତ? ପୁରା ସ୍ପେଶାଲ, ପୁରା ସ୍ପେଶାଲ।
ନାଚିବା ନାଚିବା। କେମିତି ଲାଗୁଛି?
ଭାଇ ଆମର କହୁଛନ୍ତି ଚାଖ କେମିତି ଲାଗୁଛି, ଭଲ ଲାଗୁଥିବ ଆଉ।
ମୋବାଇଲ କାଇଁ? ମାଲ ଥିଲା, ମୁଁ ଆଉ କଣ ପାଇଲି ତାପରେ। ସେଇଟା ଡୁପ୍ଲିକେଟ୍ ହେଲା, ଓରିଜିନାଲ ଆଉ ନାହିଁ।
କେଡ଼େ ବଡ଼ ପାଟିବେ।
ନାଇଁ।
ହଁ, ଗୋଟେ ଭାଇ ଆମର ଲାଇଟ୍ ଲଗେଇ ଗୁପଚୁପକୁ ଗରମ କରୁଛନ୍ତି। ହଁ।
ବାଦାମ ଦିଟା।
ରାଗ କର, ଭଲ ଲାଗିବ। ଆରେ ଅଧିକା ରାଗ କଲେ ଭଲ ଲାଗିବ ବା। ଏ ଗୁପଚୁପ ଖାଇବ ରାଗ ରାଗ ନା ଆଉ। ହେଲା ରାଗ।
ଛେଚା ମାରିକି ଦିଅ, ଛେଚା। ଆଳୁ ଦିଅ ତା ଭିତରେ, ଖାଲି ଛେଚା ମାରିକି ଦିଅ।
କଟା ସାଙ୍ଗ ଭଳିଆ କଣ ଖାଉଛୁ? ଧୀରେ ଧୀରେ ଖାଉନୁ। ଭାଇ ଭୁଲ। ତ ଆମର ସେଇ ଜାଗାରେ ଠିକ ଅପେରା ହଉଛି।
କେତେ ଲୋକ ଦେଖିପାରୁଥିବେ ଆପଣମାନେ। ମାହୋଲଟା ଟିକେ ଅନ୍ଧାର ଅଛି, କାରଣ ଦୁଃଖର ସିନ୍ ଚାଲିଛି ସେଥିଲାଗି। ତ ଫାଇନାଲି ଆଜି ଯାତ୍ରା ପୁରା ଲାଷ୍ଟ। 7 ଦିନର ଅପେକ୍ଷା ପରେ ଆଜି ହେଉଛି 7 ଦିନ। 7 ଦିନର ଅନ୍ତ ସରିଯାଇଛି। ଆଉ କିଛି ଘଣ୍ଟା ପରେ ଯାତ୍ରା ଶେଷ ହେଇଯିବ। କ୍ୟାମେରାର କ୍ୱାଲିଟି ଭଲ ଆସୁଥିବ କି ନାହିଁ କହିପାରୁନି, ଫିର୍ ବି ଆପଣମାନେ ଦେଖିପାରୁଥିବେ ଏତିକିରୁ କେତେ ସାରା ଲୋକ ଏଠି। ସେ ଏରିଆ ପୁରା ଲୋକରେ ଭର୍ତ୍ତି।
ଭଗବାନ।
ତ ଫାଇନାଲି ଦେଖିପାରୁଥିବ କେତେ ସାରା ଲୋକ, ବହୁତ ଲୋକ ଏଠି।